ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ଅରୁଚିକର ମନ୍ତବ୍ୟ ପଡ଼ିଲା ମହଙ୍ଗା। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ବିରୋଧରେ ସାଇବର ଥାନାର ଦ୍ୱାରସ୍ଥ ହେଲା ବିଜେପି। IT cell ପକ୍ଷରୁ ରୁଜୁ ହେଲା ମାମଲା। ନୂଆପଡ଼ା ଉପନିର୍ବାଚନରେ ପିଏମ୍ଙ୍କ ମର୍ଯ୍ୟାଦାହାନି ଭଳି ମନ୍ତବ୍ୟ ରଖିଥିଲେ ମନ୍ମଥ। ଦ୍ୱିତୀୟ ଦିନରେ ସୁରୁଖୁରୁରେ ଚାଲିଛି ବିଧାନସଭା ଶୀତ ଅଧିବେଶନ। ପ୍ରଶ୍ନକାଳରେ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଗୃହରେ ଆଗତ ହେବ ଅତିରିକ୍ତ ବଜେଟ୍। 10,000 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ଗୃହରେ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ବଢ଼ିଲା ମାଓବାଦୀଙ୍କ ଆତ୍ମସମର୍ପଣ ରାଶି। ନିଜ ଆଡୁ ସରେଣ୍ଡର କଲେ ନାଁ ଥିବା ମାମଲା ପ୍ରତ୍ୟାହାର କରିବେ ରାଜ୍ୟ ସରକାର। ବିଭିନ୍ନ ଅସ୍ତ୍ରଶସ୍ତ୍ର ସହିତ ସମର୍ପଣ ପାଇଁ ରହିଛି ଭିନ୍ନ ଭିନ୍ନ ପ୍ରୋତ୍ସାହନ ରାଶି। ଜଗତସିଂହପୁର ଜଳେଶ୍ୱର ପରେ ଆଠଗଡ଼ରେ ବେଆଇନ ବାଲିଘାଟ ଉପରେ ପୋଲିସର ଚଢ଼ାଉ। 8ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ମହାନଦୀ ବାରଗୋଡ଼ିଆ ବାଲିଘାଟରେ ବେଆଇନ ଚାଲାଣ ବେଳେ ଧରିଲା ଜଗତପୁର ପୋଲିସ। ବାଲି ମାଫିଆଙ୍କ ଭାଙ୍ଗୁଛି ଅଣ୍ଟା। ଡିଜିଟାଲ ଫାଇଲରେ କାମ ନ କରିବା ପଡ଼ିଲା ମହଙ୍ଗା। କେନ୍ଦ୍ରାପଡ଼ାରେ 19ଟି ବିଭାଗର ଦରମା ବନ୍ଦ। ସରକାରୀ କାମ ଅନଲାଇନରେ କରିବାକୁ ଓସ୍ୱାସ ଜରିଆରେ ଡିଜିଟାଲ ଫାଇଲ ବ୍ୟବସ୍ଥା ପ୍ରଚଳନ କରିଥିଲେ ସରକାର। ଆଦେଶର ଅବମାନନା ଯୋଗୁଁ ଦରମା ବନ୍ଦ କଲେ ଜିଲ୍ଲାପାଳ। ଏସ୍ଡିଆଇ ଭୁବନେଶ୍ୱର କ୍ୟାମ୍ପସରେ ଏଡୁ ଡାୟଲଗ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶା ସରକାର ଓ ସିଙ୍ଗାପୁର ସରକାରଙ୍କ ମିଳିତ ସହଭାଗିତାରେ ଛାତ୍ରଛାତ୍ରୀଙ୍କ ହେବ ଦକ୍ଷତା ବିକାଶ। ପ୍ରଥମ ପର୍ଯ୍ୟାୟରେ 320 ଛାତ୍ରଛାତ୍ରୀଙ୍କୁ ଦିଆଯିବ ତାଲିମ। ଫାଇନାନ୍ସ ପାଠ୍ୟ ଉପରେ କରାଯିବ ପ୍ରଶିକ୍ଷଣ। ଇମ୍ରାନ ଖାନଙ୍କୁ ଜେଲ୍ରେ ସମ୍ପୂର୍ଣ୍ଣ ଆଇସୋଲେସନରେ ରଖାଯାଇଥିବା ନେଇ ସାନପୁଅ ଆଣିଲେ ଅଭିଯୋଗ। ପରିବାର ସହିତ କୌଣସି ସମ୍ପର୍କ ରଖିବାକୁ ଦିଆଯାଉନଥିବା ନେଇ ସୋସିଆଲ ମିଡିଆରେ କଲେ ପୋଷ୍ଟ। ଲେଖିଲେ, 6 ସପ୍ତାହ ଧରି ଡେଥ୍ ଆଇସୋଲେସନରେ ଅଛନ୍ତି ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ। ଜାଡ଼ରେ ଥରୁଛି ଓଡ଼ିଶା। ରାଜ୍ୟର ବିଭିନ୍ନ ସ୍ଥାନରେ ତଳମୁହାଁ ପାରଦ। ଗତ 24 ଘଣ୍ଟାରେ ଶିମିଳିପାଳରେ 3 ଡିଗ୍ରୀ ସହିତ ସବୁଠୁ ଥଣ୍ଡା। କନ୍ଧମାଳ ଜି ଉଦୟଗିରି 7.4 ଡିଗ୍ରୀ, ରାଉରକେଲାରେ 7.7, ସିମିଳିଗୁଡ଼ା 8.6, ଦାରିଙ୍ଗବାଡ଼ିରେ 9.5 ଡିଗ୍ରୀ ସେଲସିୟସ୍। ଝାରସୁଗୁଡ଼ାରେ ଗତ 71 ବର୍ଷ ଭିତରେ ନଭେମ୍ବର ମାସରେ ସବୁଠୁ କମ୍ ତାପମାତ୍ରା 8.1 ଡିଗ୍ରୀ ରେକର୍ଡ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।